ହର ହର ମହାଦେବ, ଶ୍ରୀ ହରିହର ନମସ୍ତୁଭ୍ୟମ। ଓମ୍ ସାଇ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ମହାଦେବଙ୍କ କୃପାରୁ ଆପଣମାନେ ସଦାସର୍ବଦା ସୁସ୍ଥ ରୁହନ୍ତୁ ଏବଂ ହସୁଥାନ୍ତୁ। ଆସୁଛି ପବିତ୍ର ମହାଶିବରାତ୍ରି, ଦେବାଦିଦେବ ମହାଦେବଙ୍କର ଉଦ୍ଦେଶ୍ୟରେ ସମର୍ପିତ। ସମସ୍ତ ଶୈବ ବ୍ରତ ମଧ୍ୟରେ ମହାଶିବରାତ୍ରି ବ୍ରତ ହେଉଛି ସର୍ବୋତ୍ତମ ବା ଶ୍ରେଷ୍ଠ ବ୍ରତ। ସ୍ୱୟଂ ଦେବାଦିଦେବ ମହାଦେବ କହିଛନ୍ତି ମା ପାର୍ବତୀଙ୍କୁ ଯେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ରକୁ ଆଶ୍ରା କରି ଯେଉଁ ତିଥି ଉପସ୍ଥିତ ହୁଏ, ସମୟ ଉପସ୍ଥିତ ହୁଏ, ସେହିଦିନ ଯଦି କେହି ମୋ ପୂଜା କରେ ବା ଉପବାସ କରେ, ରାତ୍ର ଉଜାଗର ରହି ରାତ୍ର ସାରା ଦୀପ ପ୍ରଜ୍ୱଳନ କରେ, ନିଷ୍ଠାର ସହିତ ଓ ଭାବ ଭକ୍ତିର ସହିତ ମୋତେ ହିଁ ଆରାଧନା କରେ, ମୁଁ ତାହାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରେ। ପବିତ୍ର ଶିବରାତ୍ରିର ବ୍ରତ ଯେହେତୁ ଆଗକୁ ଆସୁଅଛି, ଆପଣମାନଙ୍କ ମନରେ ବହୁତ ଉତ୍କଣ୍ଠା ଥିବ। ମହାଶିବରାତ୍ରି ବର୍ଷକୁ ଥରେ ଆସିଥାଏ, କିନ୍ତୁ ଆମେ ଏହା ବି ଜାଣିଛେ ବର୍ଷକୁ ଥରେ ନୁହେଁ, 12 ମାସରେ 12ଟି ଶିବରାତ୍ରି ଆସିଥାଏ, ଯାହା ଆମେ ପ୍ରତ୍ୟେକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମାସିକ ଶିବରାତ୍ରିର ବ୍ରତ ମଧ୍ୟ କରିଥାଏ। ମାତ୍ର ଫାଲ୍ଗୁନ ମାସର କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀରେ ଆମେ କରିଥାଏ, ଏହା ହେଉଛି ମହାଶିବରାତ୍ରିର ବ୍ରତ। ମାତ୍ର ଚଳିତ ବର୍ଷ 2025ରେ ଫେବୃଆରୀ 26 ତାରିଖରେ ଯେଉଁ ମହାଶିବରାତ୍ରି ପଡ଼ୁଛି, ଏହା ଆଶ୍ଚର୍ଯ୍ୟର କଥା ଯେ କେତେ ପୁଣ୍ୟର କଥା ଆମମାନଙ୍କ ପାଇଁ। ପବିତ୍ର ମହାକୁମ୍ଭ ମେଳା ଯାହା ପ୍ରୟାଗରାଜଠାରେ ଚାଲୁଛି, ଜାନୁଆରୀ 13 ତାରିଖରୁ ଠାରୁ ଯାହା ଆରମ୍ଭ ହୋଇସାରିଛି, ତାହାର ସେ ଶେଷ ଦିନ ବା ତାହାର ଶେଷ ସାହି ସ୍ନାନ ମଧ୍ୟ ପଡ଼ୁଛି ପବିତ୍ର ମହାଶିବରାତ୍ରି ଦିନ ବା ଫେବୃଆରୀ 26 ତାରିଖ ଦିନ। ପ୍ରଥମ ସାହି ସ୍ନାନ ପଡ଼ିଥିଲା ଯାହା ଆମର ମକର ସଂକ୍ରାନ୍ତି ଦିନ, ଆମେ ସେଇଦିନ ପ୍ରଥମ ସାହି ସ୍ନାନ କରିଥିଲେ। ଦ୍ୱିତୀୟ ସାହି ସ୍ନାନ ପଡ଼ିଥିଲା ପବିତ୍ର ତ୍ରିବେଣୀ ଅମାବାସ୍ୟା, ଜାନୁଆରୀ 29 ତାରିଖ। ତୃତୀୟ ସାହି ସ୍ନାନ ପଡ଼ିଥିଲା ଆମର ଫେବୃଆରୀ 3 ତାରିଖରେ। ଚତୁର୍ଥ ସାହି ସ୍ନାନ ପଡ଼ିଥିଲା ଫେବୃଆରୀ 12 ତାରିଖରେ ଏବଂ ପଞ୍ଚମ ସାହି ସ୍ନାନ ପଡ଼ୁଛି ତଥା ଶେଷ ସାହି ସ୍ନାନ ପଡ଼ୁଛି ଫେବୃଆରୀ 26, ଯାହା ମହାଶିବରାତ୍ରି ଦିନ। ଯେଉଁମାନେ ଏହି ସବୁ ଦିନରେ ସାହି ସ୍ନାନ କରିନାହାନ୍ତି, ସେମାନେ ଫେବୃଆରୀ 26 ତାରିଖରେ ମଧ୍ୟ ଅମୃତ ସାହି ସ୍ନାନ କରିପାରିବେ। ତେଣୁ ଗୋଟିଏ ଅପୂର୍ବ ମହାସଂଯୋଗର କଥାକୁ ନେଇ ଏହି ମହାଶିବରାତ୍ରିଟି ଆସୁଛି। ତେଣୁ ପ୍ରଥମେ ଜାଣିବା ମହାଶିବରାତ୍ରି କେବେ। ଆମେ ଫେବୃଆରୀ 26 ତାରିଖ ଦିନ ମହାଶିବରାତ୍ରି ପାଳନ କରିବା, କାରଣ ଫେବୃଆରୀ 26 ତାରିଖ ଦିନ ଯେହେତୁ ଆମେ ଶିବରାତ୍ରିର ବ୍ରତ ଚତୁର୍ଦ୍ଦଶୀ ତିଥିରେ କରିଥାଏ, 26 ତାରିଖ ଦିନ 11ଟା 8ରୁ ଚତୁର୍ଦ୍ଦଶୀ ତିଥି ପ୍ରବେଶ ହେଇଯାଉଛନ୍ତି। ତେଣୁ ଏହା ରାତ୍ର ପୂଜା। ଆମେ ଏଠି ସୂର୍ଯ୍ୟଙ୍କ ଉଦୟକାଳୀନ ଆଧାରକୁ ଆମେ ନ ଦେଖି ଏହାକୁ 26 ତାରିଖରେ ପାଳନ କରିବା। ଏବଂ ଏହି ଶିବରାତ୍ରିର ପୂଜା ହେଉଛି ନିଷିଦ୍ଧ କାଳର ପୂଜା ବୋଲି କୁହାଯାଏ ବା ଏହି ନିଷିଦ୍ଧ କାଳର ପୂଜା ସମୟରେ ସମୟଟା ହେଉଛି ରାତ୍ର 12ଟା 8ରୁ 12ଟା 58 ମଧ୍ୟରେ ନିଷିଦ୍ଧ କାଳର ପୂଜା କରିପାରିବେ। ଯେଉଁମାନେ ସ୍ୱତନ୍ତ୍ର ଭାବରେ ମହାଦେବଙ୍କର ନିଷିଦ୍ଧ କାଳରେ କରିବାକୁ ଚାହୁଁଛନ୍ତି ମହା ଉପାୟରେ, ତାହେଲେ ଏହି ସମୟରେ ପୂଜା କରିବେ। ସେହି ପୂଜାରେ ସାଧାରଣତଃ ଦେବାଦି ଦେବଙ୍କୁ ବିଶେଷ ଭାବରେ ପଞ୍ଚାମୃତରେ ଅଭିଷେକ କରିବେ, ବିଶେଷ ଭାବରେ ଭୋଗ ନୈବେଦ୍ୟ ସମର୍ପଣ କରିପାରିବେ। ତତ୍ସହିତ ମହାଦେବ ନିଜେ କହିଛନ୍ତି, ଯେଉଁମାନେ ରାତ୍ର ଉଜାଗର ରହି ମୋର ଚାରି ପ୍ରହରର ପୂଜା କରନ୍ତି, ଯେଉଁ ଚାରି ନାମ ରହିଛି, ସେଇ ଚାରି ପ୍ରହରର ପୂଜାରେ ଚାରୋଟି ନାମ ନେଇ ପୂଜା କରାଯାଏ: ଈଶାଣ, ଅଘୋର, ବାମଦେବ ବା ସଦ୍ୟୋଜାତାୟ। ସେଥିପାଇଁ ଭକ୍ତମାନେ ରାତ୍ରି ଉଜାଗର ହୋଇ ଚାରି ପ୍ରହର ପୂଜା କରନ୍ତି। ମହାଦେବଙ୍କର ଚାରି ନାମକୁ ନେଇ ସେମାନେ ଦେବାଦିଦେବ ମହାଦେବଙ୍କର ବିଶେଷ କୃପା ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି। ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ଚାରି ପ୍ରହରର ପୂଜା କେଉଁ ସମୟରେ କରିବା? ତେବେ ଆସନ୍ତୁ ଜାଣିନେବା ଚାରି ପ୍ରହରର ପୂଜା ଆମେ କେଉଁ ସମୟରେ କରିବା? ମନେ ରଖିବେ, ଫେବୃଆରୀ 26 ତାରିଖରେ ପ୍ରଭୁଙ୍କର ପୂଜା ପ୍ରଥମ ପ୍ରହରର ପ୍ରାରମ୍ଭ ହେଇଯାଉଛି ସନ୍ଧ୍ୟା 6ଟା 18ରୁ ରାତ୍ର 9ଟା 25 ପର୍ଯ୍ୟନ୍ତ। ଏହି ସମୟରେ ଆପଣ ପ୍ରଥମ ପ୍ରହରର ପୂଜା କରିନେବେ। ପ୍ରଥମ ପ୍ରହରର ପୂଜା ମହାଦେବଙ୍କୁ କ୍ଷୀରରେ ଅଭିଷେକ କରିବେ। ସେ ପ୍ରଥମ ପ୍ରହରରେ ଆପଣ କ୍ଷୀରରେ ମହାଦେବଙ୍କୁ ଅଭିଷେକ କରିବେ। ତା ସହିତ ଗଙ୍ଗା ଜଳରେ ସ୍ନାନ କରାଇ ଧୂପ, ଦୀପ, ପୁଷ୍ପ, ଚନ୍ଦନ, ନୈବେଦ୍ୟ ଆଦି ଦେଇ ପଞ୍ଚ ଉପଚାରରେ ଆପଣ ପୂଜା କରିନେବେ। ପ୍ରଥମ ନାମ ଧରିବେ, ଯେଉଁ ଚାରୋଟି ନାମ କହିଥିଲି ସେଥିରୁ ପ୍ରଥମ ନାମ ଈଶାଣାୟ ନମ। ଓମ୍ ଲଗେଇ ପାରିବେ, ଯେଉଁମାନେ ଗୁରୁ ଦ୍ୱାରା ଦୀକ୍ଷିତ ଅଛନ୍ତି ସେମାନେ ଓମ୍ ଲଗେଇବେ, ନଚେତ୍ ଆପଣ ଖାଲି ଈଶାଣାୟ ନମ କହି, ନମ ଶିବାୟ ଏହା କହି ପୂଜା କରିବେ। ରାତ୍ରର ଦ୍ୱିତୀୟ ପ୍ରହର ହେଉଛି 9ଟା 25ରୁ 12ଟା 33 ପର୍ଯ୍ୟନ୍ତ। ଏଠି ଆପଣ ଦଧିରେ ଅଭିଷେକ କରିବେ। ତାପରେ ସେହି ସବୁ ସମାନ ଦ୍ରବ୍ୟ, ଯାହା ଯାହା ସବୁ ପ୍ରଥମ ପ୍ରହରରେ ଆପଣ ଲଗେଇଥିଲେ ବା ଅର୍ପଣ କରିଥିଲେ, ସେହି ସବୁ ଦ୍ରବ୍ୟରେ ପୂଜା କରିବେ। ଏଠି ନମ ଅଘୋରାୟ ନମଃ କହି ବା ଉଚ୍ଚାରଣ କରି ପୂଜା କରିବେ। ରାତ୍ରର ତୃତୀୟ ପ୍ରହରର ଆରମ୍ଭ ହେଉଛି ରାତ୍ର 12ଟା 33ରୁ 3ଟା 40 ପର୍ଯ୍ୟନ୍ତ। ତୃତୀୟ ପ୍ରହରରେ ଘୃତ ବା ଯାହାକୁ ଆମେ ଘିଅ କହୁଛନ୍ତି, ଘିଅରେ ଅଭିଷେକ କରିବେ। ସେଠି ଆପଣ ଉଚ୍ଚାରଣ କରିବେ ଶ୍ରୀ ବାମଦେବାୟ ନମଃ ନମ ଶିବାୟ, ଏହି ନାମ ନେଇ ପୂଜା କରିବେ। ଏବେ ଜାଣିବା ଚତୁର୍ଥ ପ୍ରହର ବା ଶେଷ ପ୍ରହର, ରାତ୍ର 3ଟା 40ରୁ ସକାଳ 6ଟା 47 ପର୍ଯ୍ୟନ୍ତ। ଏହି ଚତୁର୍ଥ ପ୍ରହରରେ ମହୁରେ ଅଭିଷେକ କରିବେ। ଆମେ ସମସ୍ତେ ଜାଣିଛେ, ଏହି ଚତୁର୍ଥ ପ୍ରହରରେ ସାଧାରଣତଃ ଅନେକ ଶିବ ମନ୍ଦିର ମାନଙ୍କରେ ମହାଦୀପ ଉଠିଥାଏ ଏବଂ ଏହି ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ଉପବାସରେ ରହିଥାଉ। ଆମେ ଏହି ଚତୁର୍ଥ ପ୍ରହରର ପୂଜା ନମ ସଦ୍ୟୋଜାତାୟ ନମ ଶିବାୟ କହି ପୂଜା କରିବା। ଏବେ ତ ଆମେ ଜାଣିଲେ ଯେ କିପରି ଚାରି ପ୍ରହରର ପୂଜା କରିବା, କେଉଁ ସମୟରେ କରିବା। ଏବେ ଜାଣିବା ପାରଣା ବିଧି। ତେବେ ଏହି ଚତୁର୍ଥ ପ୍ରହରର ପୂଜା ସରିଲା ପରେ ଆମେ ଫେବୃଆରୀ 27 ତାରିଖ ଦିନ ସକାଳୁ ସ୍ନାନ ଇତ୍ୟାଦି ଶେଷ କରି ପରେ ଘରେ ଶିବ ଶମ୍ଭୁଙ୍କୁ ପଞ୍ଚ ଉପଚାର ବିଧିରେ ପୂଜା କରିବେ। ଯଦି ଘରେ ଶିବଲିଙ୍ଗ ରଖିଛନ୍ତି କିମ୍ବା ପାର୍ଥିବ ଶିବଲିଙ୍ଗରେ ପୂଜା କରୁଥିବେ, ତାହେଲେ ଘରେ ପୂଜା କରିନେବେ, ନଚେତ୍ ମନ୍ଦିରକୁ ଯାଇ ପୂଜା କରି ବେଲପତ୍ର ପାଇବେ। ଫଳମୂଳ ପ୍ରସାଦ ଭୋଗ ପ୍ରସାଦ କରି ଏବଂ ବ୍ରାହ୍ମଣ ଭାଇନାଙ୍କୁ କିଛି ସଞ୍ଚା ଦେଇ ଏବଂ ଦକ୍ଷିଣା କିଛି ଦେଇ ତାଙ୍କଠାରୁ ଆଶୀର୍ବାଦ ନେଇ ସାରିଲା ପରେ ତୁମ ବ୍ରତର ପାରଣା ହୋଇଯିବ। ପାରଣାରେ ଘରେ କିଛି ଖାଦ୍ୟ ପ୍ରସ୍ତୁତ କରି ପ୍ରଥମେ କିଛି ପ୍ରସାଦ ରୂପେ ମହାଦେବଙ୍କ ପାଖରେ ଭୋଗ ଲଗାଇବେ। ତାପରେ ଗୋମାତାଙ୍କୁ ହେଉ କିମ୍ବା କେହି ଜରୁରତମନ୍ଦ ଲୋକଙ୍କୁ ଖାଦ୍ୟ ଦେଇ କିଛି ଦକ୍ଷିଣା ଦେଇ ତାପରେ ନିଜ ପରିବାରଙ୍କୁ ଖୁଆଇ ନିଜେ ମହାଦେବଙ୍କୁ ସ୍ମରଣ କରି ପ୍ରସାଦ ପାଇବେ। ଏବେ ଆପଣଙ୍କର ପାରଣା ମଧ୍ୟ ହୋଇଗଲା। ଏହିପରି ଭାବରେ ମହାଶିବରାତ୍ରିର ବ୍ରତ ପାଳନ କରନ୍ତୁ ଏବଂ ମନରେ କୌଣସି ଦ୍ୱନ୍ଦ୍ୱ ସନ୍ଦେହ ନ ରଖି ପୂଜା କରନ୍ତୁ। ମହାଦେବଙ୍କର ବିଶେଷ କୃପା ଲାଭ କରନ୍ତୁ। ତେବେ ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ସାକ୍ଷାତ ହେବ ନୂଆ ଏକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ହର ହର ମହାଦେବ, ଶ୍ରୀ ହରିହର ନମସ୍ତୁଭ୍ୟମ୍।